ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଖୁସି ନାହିଁ ମୋ ମନରେ, ଏ କଥା ଶୁଣିଲା ପରେ, ଏ କଥା ଶୁଣିଲା ପରେ, ଏ କଥା ଶୁଣିଲା ପରେ, ଏ କଥା ଶୁଣିଲା ପରେ।
ଏ ବିଭୁନା, ଆରେ କ'ଣ କୋଉ କଥା ଶୁଣିଲା ପରେ? ଆରେ କ'ଣ ହେଇଛି କାହାକୁ କହିଲୁ ମତେ?
କେତେ ବାଜା କେତେ ବାଣ ବରଯାତ୍ରୀ ଆମର, କେତେ ବାଜା କେତେ ବାଣ ବରଯାତ୍ରୀ ଆମର, ଯିବେ ନାହିଁ କଟକଣା କଲେ ସରକାର। କେତେ ବାଜା କେତେ ବାଣ ସାଙ୍ଗସାଥି ମୋହର, କେତେ ବାଜା କେତେ ବାଣ ସାଙ୍ଗସାଥି ମୋହର, ଯିବେ ନାହିଁ କଟକଣା କଲେ ସରକାର। କେମିତି ହୋଇବ ମୋ ବାହାଘର, କେମିତି ହୋଇବ ମୋ ବାହାଘର?
କ'ଣ ହେଲା ମତେ ବୁଝେଇକି କହୁନୁ।
ସରକାର ଆଗରୁ କହିଲେ ବାହାଘରରେ 200 ବରଯାତ୍ରୀ ଯାଇପାରିବେ। ମୁଁ ମୋ ସାଙ୍ଗ ସମସ୍ତଙ୍କୁ କହିଥିଲି, ତମେ ସବୁ ଯିବ, ନାଚିବ, ମାତାଲ ହବ, ସବୁ ହେଇଥାନ୍ତେ। ହଠାତ୍ କହିଲେ କରୋନା ମାଡ଼ି ଆସିଲା, ଆଉ 200 ହେଇପାରିବନି, 50 ଲୋକ ଯିବେ।
ଭଲ ଭଲ କରିଛନ୍ତି ସରକାର, ଯୋଉ ନିୟମଟା କରିଛନ୍ତି ଭଲ କରିଛନ୍ତି।
ଭାରି ଭଲ। ହେ ବର ଯାଉଛି ଦେଖ ରୋଷଣୀ କରି, ବର ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ବର ଯାଉଛି ଦେଖ ରୋଷଣୀ କରି, ବର ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ରେ କନିଆ ଘର, ଆଜି ଆମ ସାଙ୍ଗ ବାହାଘର।
ବାହାଘର ହେଇଛି କ'ଣ?
କଣ ହେଇଛି? ଏଇ ଗୀତରେ ମୋର 150 ସାଙ୍ଗ ସେମ୍ କଷ୍ଟ୍ୟୁମ ସେମ୍ ଷ୍ଟେପରେ ନାଚିଥାନ୍ତେ ଝିଅର ଘର ଆଗରେ। ଏବେ 50 ବରଯାତ୍ରୀ କଲ, ମୋ 150 ସାଙ୍ଗ କରିବେ କଣ?
ଏ ବାପା, ସରକାର ଯାହା କରିଛନ୍ତି ଭଲ କରିଛନ୍ତି। ଏ ତୋର ଯୋଉ ସାଙ୍ଗସାଥି ଯାଇଥାନ୍ତେ, ସିଏ କ'ଣ ବିନା ନିଶା ପାଣିରେ ଯାଇଥାନ୍ତେ? ସେ ନିଶା ପାଣି କରିକି ଯାଇଥାନ୍ତେ, ସେଠି ଖାଇବା ଫୋପାଡ଼ିଥାନ୍ତେ, କାହାକୁ କ'ଣ କହିଥାନ୍ତେ, ଝାମଡ଼ା ଝାଟି ହେଇଥାନ୍ତା। ଏ ଆମେ ତ ସେଙ୍କୁ କାଟିଦେବା, ଆଉ ସେସବୁ ଭୟ ଆମର ନାହିଁ। ସୁରୁଖୁରୁରେ ବାହାଘରଟେ କରିବା, ବୋହୂକୁ ଧରିକି ପଳେଇ ଆସିବା।
ସୁରୁଖୁରୁରେ ବାହାର କରିବା, ବୋହୂକୁ ଧରିକି ପଳେଇ ଆସିବା। ହଉ ହେଲା, ତମ କଥା ହେଲା। ତମେ କହୁଛ ବନ୍ଧୁବାନ୍ଧବଙ୍କୁ ନେଇକରି ବାହାଘର କରିଦେବ ତ?
ବନ୍ଧୁବାନ୍ଧବକୁ ନେଇ କରିବା।
କରିବ ତ? ହଉ ହେଲା, ମୋ ସାଙ୍ଗସାଥି କେହି ଯିବେନି, ବନ୍ଧୁବାନ୍ଧବ ଯାଇକିରି ବାହାଘର ହବ। ଆମ ବନ୍ଧୁ କେତେ ଆଗ କହ।
ଇଏ ବନ୍ଧୁ କେତେ କ'ଣ? ଇଏ ତୋର ତ ପାଞ୍ଚଟା ମାମୁଁ, ପାଞ୍ଚଟା ମାଇଁ, ତାଙ୍କର ପିଲାପିଲି ଯାହା, ଆମେ ସେଇଆଙ୍କୁ ଡାକିକିରି ବାହାଘରଟା କରିଦେବା ଆଉ।
କଣ? ସେ ବା ସରକାର 50 ଜଣ ଯିବାକୁ କହିଛନ୍ତି।
ଭଲ।
କାହାକୁ କାଟିବ, କାହାକୁ ରଖିବ କହ।
ଆରେ ବାପା ଦେଖେ, ଯିଏ ଟିକେ ଆମକୁ ଭଲ ଦବା ନେବା କରୁଥିବ, ଭଲ ଯିବା ଆସିବା କରୁଥିବ, ସେଇଆକୁ ଆମେ ଡାକିଦେବା। ଆଉ ଯେଉଁମାନେ ସବୁ ରହିଗଲେ ତାଙ୍କୁ କରୋନା ଆଳ ଦେଖେଇକିରି କାଟିଦେବା, ନହେଲେ ଗୋଟିଏ ଫୋନ କରିଦେବା। ଯଦି ତାଙ୍କ ଇଚ୍ଛା ହବ ସିଏ ଆସିବେ, ଦେବେ, ଯିବେ। ଭୋଜି ଭାତ ତ ନାହିଁ ଆଉ।
ନାଇଁ ନାଇଁ, ଭଲ କହିଦେଲ। ଯିଏ ଭଲ ଦଉଥିବେ ତାଙ୍କୁ ଡାକିବ। ହୟ, ତମେ ବାହାଘର କରିବ ନା ବେପାର କରିବ?
ବେପାର କ'ଣ ଏଇଟା କହିଲୁ? ଆରେ ତୋ ବାହାଘରରେ ମୁଁ ଲୋକ ଡାକି ପାରୁନି, ଆଉ ମୋ ମନ କ'ଣ ଦୁଃଖ ହଉନି? ଆମେ ସାଇ ପଡ଼ିଶାରେ ଘର କରିକି ରହିଛେ। ମୁଁ ହେଉଛି ମନସ୍ଥ କରିଥିଲି ଦିଲ୍ଲୀପ ବାବୁଙ୍କୁ ତୋ ବାହାଘରକୁ ଡାକିବି ବୋଲିକା, ଡାକି ପାରୁନି। ଇଏ ଜେନା ବାବୁଙ୍କୁ ଡାକିବି ବୋଲିକା ଇଚ୍ଛା କରିଥିଲି, ଡାକି ପାରିବିନି। ରାଉତ ବାବୁଙ୍କୁ ଡାକିବି ବୋଲିକା ଇଚ୍ଛା କରିଥିଲି, ଡାକି ପାରିବି। ମୋ ମନ କ'ଣ ଦୁଃଖ ହଉନି? ଦେଖେ ବାପା, ସରକାର ଯୋଉଟା କରିଛନ୍ତି ସେଇଟା ତ ସରକାରୀ କଟକଣା, ଆମେ ତ ତା ଉପରେ ନୁହଁ। ଆଉ ତୁ କ'ଣ କହୁଛୁ ମୁଁ ତୋ ବାହାଘର କରିକି ଥାନାରେ ଯାଇକି ମୁଁ ମଶା ବାଡ଼େଇବି? ଏ ବାପା ଶୁଣୁ, ସରକାର ଯୋଉଦିନ ସାମାଜିକ ଅନୁଷ୍ଠାନକୁ କରିବେ କଟକଣା ମୁକ୍ତ, ସେଇଦିନ ତୁ ହବୁ ଶ୍ରୀରୁ ଶ୍ରୀଯୁକ୍ତ।
ଦିଲ୍ଲୀପ ସାର୍, ଏ କଥାକୁ ନେଇ ଆପଣ କ'ଣ କହିବେ?
ବାହାଘର ଗୋଟେ ପର୍ବ ଭାବରେ ଆମେ ତାକୁ ପାଳନ କରୁଥିଲେ, ଗୋଟେ ମଉଜ ଥିଲା, ସବୁ କଥା ଥିଲା।
ଦିନ ଦିନ ଧରି।
କିନ୍ତୁ ଏ ଯେଉଁ କରୋନା କାରଣରୁ ଯେଉଁ ପାବନ୍ଦି ଲାଗୁଛି, ଏ ପାବନ୍ଦି ବା ଏ କଟକଣା ଲାଗୁଛି, ଏ କଟକଣାକୁ ସାମ୍ନାରେ ରଖିକିରି।
ଏଇ ପ୍ରକାର ଅବସ୍ଥା ବର ଏବଂ ବରର ପରିବାର ବର୍ଗ ସାମ୍ନା କରୁଛନ୍ତି। ତେଣୁ ଏଥିରେ ମଧ୍ୟ ସୋସିଆଲ ମେସେଜ ବି କୁହାଯିବ ୟାକୁ। ସେଥିପାଇଁ ବହୁତ ଭଲ ଉପସ୍ଥାପନା ଦୁଇ ଜଣ କରିଛନ୍ତି, ସେଥିପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଉପସ୍ଥାପନା।